ଏତେ ସାରା ଭଲ ପାଇବା ପାଉଛି, ମୋତେ ଲାଗୁଛି ୟାଠୁ ବଡ଼ ଆଚିଭମେଣ୍ଟ ନା କିଛି ମୋ ପାଇଁ ଆଗରୁ ଥିଲା, ନା କିଛି ଆଗକୁ ମୋ ପାଇଁ ରହିବ। ବଟ୍ ଗୋଟେ କଥା କହିବା ପାଇଁ ବି ଚାହିଁବି କି ଯେମିତି ଆମେ ଯଦିଓ ଏଇ ମ୍ୟାଟରଟା କୁ ଲୋକ ଗୋଟେ ଭିନ୍ନ ରୂପ ଦେଲେ, ଯେମିତିକି ବନ୍ଦେ ଉତ୍କଳ ଜନନୀକୁ ନେଇକି ଗୋଟେ ଆମେ ଲାଇଭ୍ କରିଥିଲୁ ଆଣ୍ଡ ସେ ଗୀତଟି ସରିଲା ପରେ ତାକୁ ଗୋଟେ ଇସ୍ୟୁ ବନେଇଛନ୍ତି। ଗୀତଟା ସରିଲା, ବହୁତ ଭଲ ଭାବରେ ସରିଲା, ଅତି ସମ୍ମାନର ସହିତ ସରିଲା, କିନ୍ତୁ ତାକୁ ତାପରେ ନେଇକି ଗୋଟେ ନ ବୁଝିକି, ମ୍ୟାଟର ନ ଜାଣିକି, ସିଚୁଏସନ୍ ନ ଜାଣିକି ବହୁତ ଲୋକ ଚେଷ୍ଟା କଲେ କିଛି ନିମ୍ନ ସ୍ତରର ମେଣ୍ଟାଲିଟି, ନିମ୍ନ ସ୍ତରର ମାନସିକତାକୁ ନେଇକି ଗୋଟେ ତାକୁ ବିକୃତ ଧାରଣା ଦେଲେ କି ମୁଁ ଅସମ୍ମାନ କରିଛି। ମୁଁ ଏଇ ମାଟିର ଝିଅ, ଓଡ଼ିଆ ଝିଅ, ଗୋଟେ ସ୍ୱାଭିମାନୀ ଓଡ଼ିଆ ଝିଅ ଭାବରେ ମୁଁ ଗର୍ବ କରେ ନିଜକୁ। ଆଣ୍ଡ ମୁଁ ଏଇ ମାଟିର ଝିଅ, ମୁଁ କେବେ ବି ମୋର ମାଟିର ସମ୍ମାନ ମୁଁ କେବେ ତଳେ ପକେଇ ନାହିଁ କି ପକେଇବି ନାହିଁ। ସେଇଟା ହେଉଛି ମୋ ଘରର ଶିକ୍ଷା, ସେଇଟା ହେଉଛି ମୋର ଭଲ ପାଇବା। ତେଣୁ ଯେଉଁମାନେ ଏଇଭଳିଆ ଛୋଟ କାମ କରିକି ୟୁଟ୍ୟୁବରେ କିଛି ଲାଇକ୍ସ ପାଇବା ପାଇଁ ଚାହୁଁଛନ୍ତି କି କିଛି ଏମିତି କରିକି ନିଜକୁ ନିଜର କିଛି ଲାଇକ୍ସ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କହିବି ଆଜ୍ଞା, ବର୍ତ୍ତମାନ ଏଇଟା ସମୟ ନୁହଁ ଏଇସବୁର। ବର୍ତ୍ତମାନ ବରଂ ଆପଣମାନେ, ଆପଣ ସମସ୍ତେ ଯେତେ ନେଗେଟିଭ୍ ମେଣ୍ଟାଲିଟିର ଲୋକ ଅଛନ୍ତି, ତାଙ୍କୁ ମୁଁ ପ୍ରାର୍ଥନା କରୁଛି, ବର୍ତ୍ତମାନର ସମୟ ହେଉଛି ଆପଣମାନେ ଭଗବାନଙ୍କୁ ଡାକନ୍ତୁ କେମିତି ସମସ୍ତେ ପୃଥିବୀ ସାରା ଲୋକ ଭଲରେ ରୁହନ୍ତୁ, ସବୁ କଷ୍ଟ ଦୂର ହେଇଯାଉ। ଏଇ ଯେଉଁ କଠିନ ସମୟ ଆସିଛି, ଏଇ କଠିନ ସମୟ ସମସ୍ତଙ୍କ ଲାଇଫରୁ ପଳଉ ଆଉ ଲାଇଫ୍ ନର୍ମାଲ ହେଇଯାଉ। ବହୁତ ଲୋକ ବହୁତ ଅଭାବ ଅନଟନ, ବହୁତ କଷ୍ଟ ଭିତରେ ଅଛନ୍ତି। ସେ ସବୁ ଆମ ସାମ୍ନାକୁ ହୁଏତ ଆମେ ଯେତିକି ଆମକୁ ଆମେ ଟେଲିଭିଜନ ମାଧ୍ୟମରେ ଦେଖୁଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛୁ, ହୁଏତ ଆହୁରି ବହୁତ କଥା ଯାହା ଆମେ ଦେଖିପାରୁନୁ। ମୋର ଯେଉଁ ଅର୍ଗାନାଇଜେସନ୍ ଅଛି, ତା ମାଧ୍ୟମରେ ଯେତିକି ହେଇପାରୁଛି ମୁଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ଯାହା ମୋର ସାମର୍ଥ୍ୟ ହିସାବରେ, ମୋର ଯେତିକି ମୁଁ କେପେବଲ୍ ହେଇପାରୁଛି ମୁଁ କରୁଛି। ତ ମୁଁ ଆପଣ ସମସ୍ତଙ୍କୁ କହିବି, ଯଦି ସବୁବେଳେ ପଇସାଟା ଆଜ୍ଞା ବଡ଼ କଥା ନୁହଁ, କେତେ ଡୋନେସନ୍ ଦେଲେ, କେତେ ଡୋନେସନ୍ ଦେଲେ ବୋଲି ସବୁବେଳେ ପ୍ରଶ୍ନ କରାଯାଏ। ଗୋଟେ ମଣିଷ ପଣିଆ ଦେଖାନ୍ତୁ, ଗୋଟେ ମଣିଷ ପାଖରେ ତାର ଦୁଃଖର ସମୟରେ ତା ସହିତ ଠିଆ ହେଇକି ଦେଖାନ୍ତୁ, ତାଠୁ ବଡ଼ କଥା କିଛି ବି ନୁହଁ ଆଜ୍ଞା। ଯଦି ପଇସା ନ ବି ଦେଇପାରୁଛନ୍ତି, ତା ସହିତ ସେ ବିପଦର ସମୟରେ ଠିଆ ହୁଅନ୍ତୁ। ଯଦି କିଛି ତା ପାଇଁ କରିପାରୁଛନ୍ତି, ପଇସା ନ ହଉ, ଏନି କାଇଣ୍ଡ ଅଫ୍ କିଛି ଯଦି ସାହାଯ୍ୟ ଆପଣଙ୍କ ଦ୍ୱାରା ହେଇପାରୁଛି, ଯାହା ତା ମୁହଁରେ ଟିକେ ହସ ଫୁଟେଇ ଦେଇପାରିବ, ତାହେଲେ ନିଶ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ହେଉଛି ସବୁଠୁ ବଡ଼ ମଣିଷ ପଣିଆ। ପଇସା ଆଜ୍ଞା ସମସ୍ତଙ୍କ ପାଖରେ ନାହିଁ। ଯଦିଓ ଲୋକଙ୍କର ମନ ବହୁତ ବଡ଼, କରିବାର ଇଚ୍ଛା ବହୁତ ବଡ଼, କିନ୍ତୁ ପଇସା ବହୁତ ଲୋକଙ୍କ ପାଖରେ ସେଇ ସୁଯୋଗଟା ଲୋକଙ୍କୁ ମିଳୁନି ପଇସାର, ଯେହେତୁ ପଇସା ଅଭାବ ଅସୁବିଧାରେ ଅଛନ୍ତି। ତେଣୁ ପଇସା ସବୁ କିଛି ନୁହଁ, ସମସ୍ତଙ୍କ ସାଙ୍ଗରେ ଠିଆ ହୁଅନ୍ତୁ। ଆଉ ଏଇ ସମୟରେ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେ ନେଗେଟିଭ୍ ହେଇଥାନ୍ତୁ, ଶୋ ହ୍ୟୁମାନିଟି, ମଣିଷ ପଣିଆ ଦେଖାନ୍ତୁ, ମଣିଷ ପାଇଁ ଠିଆ ହୁଅନ୍ତୁ। ଯେଉଁ ପଶୁପକ୍ଷୀ ଆପଣମାନେ ସମସ୍ତେ, ମୁଁ ସୋସିଆଲ ମିଡ଼ିଆରେ ଦେଖିଛି, ପ୍ରତ୍ୟେକଟି ମଣିଷ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ପଶୁମାନଙ୍କୁ କିଛି ଖାଇବା ଦେବାଠୁ, ପକ୍ଷୀମାନଙ୍କଠୁ ପାଣି ରଖିବା ପାଇଁ ବହୁତ ବହୁତ କିଛି କରୁଛନ୍ତି। ଆପଣମାନେ ସେଇ ଭଲ କାମକୁ ସବୁବେଳେ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ସମୟରେ ମାନେ ବହୁତ କଠିନତାର ସହିତ, ଧୈର୍ଯ୍ୟର ସହିତ, କଠିନତାର ସହିତ ଆଉ ଧୈର୍ଯ୍ୟର ସହିତ, ମନେ ରଖନ୍ତୁ, ଏଇ ସମୟର ମୁକାବିଲା କରନ୍ତୁ। ଭଲ ସମୟ ନିଶ୍ଚୟ ଆସିବ, ବିଶ୍ୱାସ ରଖନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ଆଉ ଥରେ କହିବି, ମୋର ବହୁତ ବହୁତ ସମ୍ମାନ ଆପଣମାନଙ୍କୁ, ବହୁତ ବହୁତ ଭଲ ପାଇବା। ଲାଇଫରେ ସବୁବେଳେ ବ୍ଲେସ୍ କରନ୍ତୁ ମୋତେ, ମୋ ପରିବାରକୁ, ମୋ ପରିବାରର ସବୁ ସଦସ୍ୟଙ୍କୁ, ଯେମିତି ସମସ୍ତେ ଆମେ ଭଲରେ ରହୁ। ଆଉ ଆପଣମାନେ ସମସ୍ତେ ମଧ୍ୟ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜୀବନରେ କିଛି ବି ଦୁଃଖ ନ ଆସୁ ଆପଣମାନଙ୍କର। ଆଉ ଆମେ ସମସ୍ତେ ଆଜ୍ଞା ଅବିକା ଏକାଠି ହେବା, ଏକ ହେବା, ଦୃଢ଼ତାର ସହିତ ଏ ବିପଦକୁ ମୁକାବିଲା କରିବାର ସହିତ ମଣିଷ ପଣିଆ ଦେଖେଇବା। କାହା ପାଇଁ ଯଦି ଆମେ କିଛି ବି କରିପାରୁଛୁ, କେବଳ ପଇସା ନୁହଁ, ମୁଁ ବାରମ୍ବାର ରିପିଟ୍ କରୁଛି, ଯଦି କାହା ପାଇଁ ଆମେ କିଛି ବି କରିପାରୁଛୁ, ଆମେ ନିଶ୍ଚୟ କରିବା।